ଚାଉଳର ୫ଟି ଦାନାରେ କରନ୍ତୁ ଏହି ଉପାୟ, ହୋଇଯିବେ ମାଲାମାଲ, ରହିବନି ଆର୍ଥିକ ସମସ୍ୟା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୂଜାପାଠରେ ସବୁ ଜିନିଷର ବିଶେଷ ମହତ୍ତ୍ୱ ରହିଛି। ଫୁଲ, ଫଳ, ଧୂପ, ଦୀପ, କର୍ପୂର, ଚନ୍ଦନ ସବୁର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଏସବୁ ମଧ୍ୟରେ ଆଉ ଏକ ଜିନିଷ ଚାଉଳ ବା ଅକ୍ଷତା। ଧର୍ମଗ୍ରନ୍ଥ ଅନୁସାରେ ଚାଉଳ ବିନା ପୂଜାପାଠ ଅସମ୍ପୂର୍ଣ୍ଣ। ଧାର୍ମିକ ବିଶ୍ୱାସ ଅନୁସାରେ ପୂଜାପାଠରେ କୌଣସି ଜିନିଷ ଅଭାବ ହେଲେ ତା ବଦଳରେ ଚାଉଳ ଅର୍ପଣ କରାଯାଏ। ଭଗବାନ ଶିବଙ୍କ ପୂଜାରେ ହଳଦୀ ଅର୍ପଣ କରିବା ନିଷେଧ। ସେହିଭଳି ଗଣେଶଙ୍କୁ ତୁଳସୀ ପତ୍ର ଓ ଦେବୀଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବାଦେବୀଙ୍କୁ ଚାଉଳ ଅର୍ପଣ କରାଯାଇପାରିବ। ପୂଜାରେ ଚାଉଳ ବିଶେଷ ସ୍ଥାନ ରହିଛି, ସେଥିପାଇଁ ଏହାକୁ ବିଭିନ୍ନ ଉପାୟରେ ମଧ୍ୟ ବ୍ୟବହାର କରାଯାଏ। ଏହି ଉପାୟ ଆପଣାଇଲେ ବ୍ୟକ୍ତି ମାଲାମାଲ ହୋଇଯାଏ। ଚାଉଳର ବିଭିନ୍ନ ଉପାୟ ଚାଲନ୍ତୁ ଜାଣିବା। ପ୍ରଥମ ଉପାୟ, ଶାସ୍ତ୍ରରେ କୁହାଯାଇଛି ଯେ ପୂଜା ସମୟରେ କୌଣସି ଦେବାଦେବୀଙ୍କୁ ଖୁର୍ଣ୍ଣ ବା ଖଣ୍ଡ ଚାଉଳ ଅର୍ପଣ କରିବା ଅନୁଚିତ। ହିନ୍ଦୁ ଧର୍ମରେ ଏହାକୁ ପୂର୍ଣ୍ଣତାର ପ୍ରତୀକ କୁହାଯାଏ। ସେଥିପାଇଁ ଖଣ୍ଡିତ ଚାଉଳ ଅର୍ପଣ କରାଯାଏ ନାହିଁ। ନିୟମିତ ଭଗବାନଙ୍କ ପାଖରେ ୫ଟି ଚାଉଳ ଅର୍ପଣ କଲେ ଧନ ବୃଦ୍ଧି ହୋଇଥାଏ। ଦ୍ୱିତୀୟ ଉପାୟ, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ହେଲେ ଶିବଲିଙ୍ଗରେ ଚାଉଳ ଅର୍ପଣ କରାଯାଏ। ତେବେ ଭଗବାନ ଶିବଙ୍କୁ ଅଖଣ୍ଡିତ ଓ ସଫା ଚାଉଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନ ଶିବ ଭକ୍ତଙ୍କୁ ଅଖଣ୍ଡ ସୌଭାଗ୍ୟ ଆଶୀର୍ବାଦ ଦିଅନ୍ତି। ଉପାୟ ନମ୍ବର 3, ଗ୍ରନ୍ଥ ଅନୁଯାୟୀ ମା ଅନ୍ନପୂର୍ଣ୍ଣାଙ୍କୁ ଘରେ ଚାଉଳରେ ସ୍ଥାପିତ କରିବା ଉଚିତ। ଏହାଦ୍ୱାରା ଘରେ କେବେ ଧନ ବୈଭବ ଅଭାବ ହୁଏ ନାହିଁ। ଚତୁର୍ଥ ଉପାୟ, କୁମକୁମ ସହ ଚାଉଳ ମିଶାଇ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି ଏବଂ ଅଖଣ୍ଡ ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି କୁହାଯାଏ। ପଞ୍ଚମ ଉପାୟ, ହିନ୍ଦୁ ଧର୍ମରେ ପୂଜା ସମୟରେ ଚାଉଳ ଏଥିପାଇଁ ଅର୍ପଣ କରାଯାଏ ଯେ ପୂଜା ସମ୍ପୂର୍ଣ୍ଣ ହେବ। ଅନ୍ନ ମଧ୍ୟରେ ଚାଉଳ ଶ୍ରେଷ୍ଠ ବୋଲି କୁହାଯାଏ। ଭଗବାନଙ୍କୁ ଚାଉଳ ଅର୍ପଣ କଲାବେଳେ ମନରେ ବିଚାର କରିବା ଉଚିତ ଯେ ଯାହା ବି ମିଳୁଛି ତାହା ଭଗବାନଙ୍କ କୃପାରୁ ସମ୍ଭବ ହୋଇଛି। ଷଷ୍ଠ ଉପାୟ, ଶୁକ୍ଳପକ୍ଷ କିମ୍ବା ମାସର କୌଣସି ଚତୁର୍ଥୀରେ ଚାଉଳର ୫ଟି ଦାନା ଶିବଙ୍କୁ ଅର୍ପଣ କଲେ ମୁଠାଏ ଚାଉଳ ଅର୍ପଣ କରିବା ସହ ସମାନ ଲାଭ ମିଳିଥାଏ। ଭଗବାନ ଶିବଙ୍କୁ ଚାଉଳର ୫ଟି ଦାନା ଅର୍ପଣ କଲେ ଧନ ସମ୍ବନ୍ଧୀୟ ସବୁ ସମସ୍ୟାର ସମାଧାନ ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you, bye bye.